ସଂଗଠନ ତରଫରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ କୃଷକ ସଂଗଠନ ମାନେ ଏବଂ କଂଗ୍ରେସର ଯେଉଁ କର୍ମୀମାନେ ଓଡ଼ିଶା ବନ୍ଦ ଯେ ରହିଛନ୍ତି, ଷ୍ଟ୍ରାଇକ୍ରୁ ରାସ୍ତାରେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କ ଦୁଇ ତିନିଟି ଦାବି ରହିଛି, ଧାନ ମଣ୍ଡିର ଅବ୍ୟବସ୍ଥା ଏବଂ ଯେଉଁ ପ୍ରଦୂଷଣ ସାର୍ଟିଫିକେଟକୁ ନେଇକି ଏହା ଉପରେ ମଧ୍ୟ ଏବଂ ସ୍ମାର୍ଟ ମିଟରକୁ ନେଇ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଲୋକମାନେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ଏହାକୁ ନେଇ ସ୍ମାର୍ଟ ମିଟର ମାନେ ଏଇ ବିଭିନ୍ନ ଦାବିକୁ ନେଇ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆନ୍ଦୋଳନ କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଦୁହୁରିଆ ର ଛକ ଏବଂ ଚାରିପଟେ ଯେଉଁ ରହିଛନ୍ତି ନବନିର୍ମାଣ କୃଷକ ସଂଗଠନର ଭାଇମାନେ ବନ୍ଦ କରିଛନ୍ତି। ତେବେ କିଛି ପ୍ରତିକ୍ରିୟା ନେବା, କ'ଣ ପାଇଁ ବନ୍ଦ କରିଛନ୍ତି ଆଜି?
ଏଇଥିପାଇଁ କୃଷକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମେରୁଦଣ୍ଡ ତ ଭାଙ୍ଗି ଯାଉଛି ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ। ସରକାର ଯେଉଁ ସରକାର ଆସୁଛନ୍ତି କୃଷକମାନଙ୍କ ସପକ୍ଷରେ ବା ତାଙ୍କର ପ୍ରତିଷ୍ଠା ବାବଦରେ ଚିନ୍ତା କରୁନାହାନ୍ତି। ଏବଂ ଆମର ଧାନ ମଣ୍ଡିର ବ୍ୟବସ୍ଥା ଏବେ ଆପଣଙ୍କର ଦେଖୁଥିବେ 1600 ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ସ୍ମାର୍ଟ ମିଟର ବସେଇକିଣି ତାକୁ ଯେଉଁ ଲୁଣ୍ଠନ କରୁଛନ୍ତି, ବିଶେଷ କରି କୃଷକ ସମାଜ ଯିଏ ଦାନା ଯୋଗାଉଛି ତାଙ୍କରି ଉପରେ ଏଇ ଯେଉଁ ମାରଣା, ତାଙ୍କ ରେସନ କାର୍ଡ଼ରେ ବି ଇଭିନ୍ 25ଟା ସର୍ତ୍ତ ରଖୁଛନ୍ତି। ଏଭଳି ଭାବରେ ଏ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଏବଂ ଆମର କଂଗ୍ରେସ, ବିଜେଡ଼ି ଏ ସମସ୍ତେ ମିଳିତ ଭାବରେ ଏ ଯେଉଁ ନବନିର୍ମାଣ କୃଷକ ସଂଗଠନକୁ ଏ ଯେଉଁ ଆନ୍ଦୋଳନ ଆଜି ଡାକରା କୃଷକମାନଙ୍କ ପାଇଁ ଦେଇଛି, ତାଙ୍କର ସମସ୍ୟା ପାଇଁ ଏ ସମସ୍ତେ ମିଳିତ ଭାବରେ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଆନ୍ଦୋଳନକାରୀମାନଙ୍କୁ ଦେଖୁଛନ୍ତି, ଆପଣ ଆନ୍ଦୋଳନରେ ସାମିଲ ଅଛନ୍ତି। ଆପଣ କିଭଳି ଭାବୁଛନ୍ତି, ଏ ଯେଉଁ ଟାଟା ଠାରୁ ଆରମ୍ଭ କରି ଟାଟା ସ୍ମାର୍ଟ ମିଟର ଠାରୁ ଆରମ୍ଭ କରି ଧାନ ମଣ୍ଡି, ଆପଣଙ୍କୁ କେମିତି ସମର୍ଥନ ମିଳୁଛି ଲୋକମାନଙ୍କର?
ଗୟାଧର ଦଳ ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ଆଜି ନବନିର୍ମାଣ କୃଷକ ସଂଗଠନ ରାଜ୍ୟବ୍ୟାପୀ ଯେଉଁ 2ଟା ପର୍ଯ୍ୟନ୍ତ ସକାଳ 6ଟାରୁ ଆନ୍ଦୋଳନ ଡାକରା ଦେଇଛି, ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛି, ଆମ ପାର୍ଟି ତାକୁ ସମର୍ଥନ କରିଛି ଏବଂ ଆନ୍ଦୋଳନରେ ସାମିଲ ହେଇଛି। ସାରା ରାଜ୍ୟରେ କେନ୍ଦ୍ରାପଡ଼ାରେ ଆମେ ଏଠି ଯେ ଦୁହୁରିଆରେ ରାସ୍ତାରୋକ କରିକି ସମସ୍ତ ଗାଡ଼ି ଗୁଡ଼ାକ ଆଜି ବନ୍ଦ କରିଛୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ସହର ଠପ୍ ହେଇଯାଇଛି। ପ୍ରସଙ୍ଗ ହେଉଛି ଯେ ସ୍ମାର୍ଟ ମିଟରକୁ ଯେମିତି କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ, କ୍ଷମତାକୁ ଆସିବା ପୂର୍ବରୁ ନିର୍ବାଚନୀ ସଭାରେ କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ। 300 ୟୁନିଟ୍ ବିଜୁଳି ଫ୍ରି ଦେବେ କ'ଣ, ସ୍ମାର୍ଟ ମିଟର ବସାଇକି ଘିରି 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 ଖାଲି ବୁଲୁଛି ଏବଂ ଗ୍ରାହକ ବର୍ତ୍ତମାନ ହନ୍ତସନ୍ତ ହେବେ। ଇଏ ହେଉଛି କଥା। ନମ୍ବର 2 ହେଉଛି, ଏପର୍ଯ୍ୟନ୍ତ ସାରା ଓଡ଼ିଶାରେ ପଶ୍ଚିମ ଓଡ଼ିଶା ପାଖରୁ ଆରମ୍ଭ କରିକି ପୂର୍ବ ଓଡ଼ିଶା, ଉପକୂଳ ଓଡ଼ିଶା, ସବୁ ଓଡ଼ିଶାରେ ଧାନ ବିକ୍ରି ହେଇପାରିଲା ନାହିଁ। ସରକାରଙ୍କର ସ୍ପଷ୍ଟ ଧାନ କ୍ରୟ ନୀତି ନାହିଁ ଏବଂ ବିଭିନ୍ନ ସମୟରେ ସ୍ୱର ବଦଳାଉଛନ୍ତି। ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ କରୁଥିଲେ, ମନ୍ତ୍ରୀ ଯାଇ କହିଲେ, ଉପମୁଖ୍ୟମନ୍ତ୍ରୀ ଯିଏ କୃଷିମନ୍ତ୍ରୀ କହିଲେ ଯେ ନୌଟଙ୍ଗୀ ଚାଲିଛି, ଏମାନେ ଚାଷୀ ନୁହନ୍ତି, ଏମାନେ ଆନ୍ଦୋଳନକାରୀ। ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ଭାରତୀୟ ଜନତା ପାର୍ଟିରେ ଯିଏ ମୁଖପାତ୍ର ଗତକାଲି କହିଛନ୍ତି ଏବଂ ପୂର୍ବତନ ବର୍ତ୍ତମାନ ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସେ ସିଂଦେଓ କହିଛନ୍ତି ଯେ କେଉଁଠି ଚାଷୀ ଏଠି ନାହାନ୍ତି, ଏଠି ଆସିକି ତର୍ଜମା କରନ୍ତୁ, ଆମେ ପ୍ୟାରେଡ଼ କରିବୁ କିଏ ଚାଷୀ ଅଛନ୍ତି କି ନାହିଁ। ସମସ୍ତେ ଏଠି ଚାଷୀ ଅଛନ୍ତି। ଶାସନ କ୍ଷମତାକୁ ଯାଇକି ଏମାନେ ରାଜ୍ୟଟାକୁ ପୁରା ବିକିଦେଲେଣି ଆମ୍ବାନୀ ଆଦାନୀକୁ। ଏମାନେ ବେଇମାନ, ଓଡ଼ିଶାବାସୀଙ୍କ ପ୍ରତି ବେଇମାନି କରିଛନ୍ତି। ଗୋଟିଏ ମୁହୂର୍ତ୍ତ କ୍ଷମତା ରହିବାର ଅଧିକାର ନାହିଁ। ଏବଂ ଅନ୍ୟପଟରେ ଯିଏ ପଲ୍ୟୁସନ୍ ସାର୍ଟିଫିକେଟ୍ ଟ୍ୟାକ୍ସ ଆଦାୟ କରିବା ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ କରୁଛନ୍ତି, ଏ କଥା କରୁଛନ୍ତି। ତେଣୁ ଆମେ କହିବା ପାଇଁ ଚାହୁଁଛୁ, ସବୁ ଲୋକଙ୍କୁ, ଗରିବ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି, ଆମ୍ବାନୀ ଆଦାନୀକି ପୋଷିବା ପାଇଁ ଆଇନର ପରିବର୍ତ୍ତନ କରୁଛନ୍ତି। ଏ ସରକାର ଝୁଟା ସରକାର, ମୋହନ ସରକାର ଝୁଟା ସରକାର।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆପଣମାନଙ୍କ ପ୍ରତି ଲୋକମାନଙ୍କର କେମିତି ରହିଛି ସମର୍ଥନ, କେମିତି ରହିଛି ଆଜି ଯେଉଁ ଆନ୍ଦୋଳନ ହେଉଛି, କେମିତି ରହିଛି ଯେଉଁ ଓଡ଼ିଶା ବନ୍ଦର?
ଆଜି ନବନିର୍ମାଣ କୃଷକ ସଂଗଠନ ଯେଉଁ ଡାକରା ଦେଇଥିଲା, ତାକୁ ବାମପନ୍ଥୀ ଦଳ ସମେତ କଂଗ୍ରେସ ଦଳ ସମର୍ଥନ କରିଛି। ଏଣୁ ଯେଉଁ ଚାଷୀମାନଙ୍କର ଯେଉଁ ଧାନ ଉପଯୁକ୍ତ ଦରରେ ବିକ୍ରି ହେବ, ପୂର୍ବତନ ସରକାର ଯେଉଁ କହିନଥିଲା ବୋଲି ଆମର ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିଲେ, କିନ୍ତୁ ସିଏ ନିଜେ ମଧ୍ୟ ଚାଷୀମାନଙ୍କ ପ୍ରତି ବେଇମାନ କରିଛନ୍ତି। ଏବଂ ଆଜି ଲୋକମାନଙ୍କର ସମର୍ଥନ କେନ୍ଦ୍ରାପଡ଼ାରେ ନିଶ୍ଚିନ୍ତ ଭଲ ମିଳୁଛି, ଯାହାଫଳରେ କି ସେମାନେ ସ୍ୱତଃପ୍ରତ ଭାବେ ବନ୍ଦ କରିଛନ୍ତି, କେନ୍ଦ୍ରାପଡ଼ାକୁ ସଫଳ କରିଛନ୍ତି।
ଲୋକମାନଙ୍କ ସମର୍ଥନ ଆଜି କେମିତି ମିଳୁଛି ଆପଣଙ୍କ କେନ୍ଦ୍ରାପଡ଼ାରେ?
ଯେ ରାସ୍ତା ସବୁଆଡ଼େ ଅବରୋଧ ହେଇଛି, ଆପଣ ଦେଖୁଥିବେ, ଦେଖିପାରୁଥିବେ। ତେଣୁ ଯେପର୍ଯ୍ୟନ୍ତ ଏ ସରକାର କହିଥିଲା 300 ୟୁନିଟ୍ ବିଜୁଳି ଛାଡ଼ କରିବ, ଛାଡ଼ କଲା ନାହିଁ। ଅପରପକ୍ଷେ ଯେ କୃଷକମାନଙ୍କ ଉପରେ ସ୍ମାର୍ଟ ମିଟର ନଦି ଦେଇଛି ପ୍ରତି ଘରେ ଘରେ, ଯାହାଫଳରେ କି ସେମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ଦ୍ୱିତୀୟ କଥା, ଧାନ ଯେଉଁ 3169, 3169 ତ ଦେଉନାହିଁ, 3100 ଟଙ୍କା ଏବଂ କଟଣୀ ଛଟଣି 5 କେଜି, 7 କେଜି, 8 କେଜି ଏମିତି ପ୍ରତି ମିଲରମାନେ ନେଉଛନ୍ତି। ମିଲର ଏବଂ ତାଙ୍କର ସରକାର ଯେଉଁ ମଧୁଚନ୍ଦ୍ରିକା ଅଛି, ସେ ମଧୁଚନ୍ଦ୍ରିକାକୁ ଆମେ ବିରୋଧ କରୁଛୁ ଏବଂ ଯଦି ସରକାର ନ ଶୁଣେ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ତା ପାଇଁ ସରକାର ହିଁ ଦାୟୀ ରହିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ନବନିର୍ମାଣ କୃଷକ ସଂଗଠନର ରହିଛନ୍ତି, ଯେଉଁ ରହିଛନ୍ତି ଚାଷୀମାନେ ଏବଂ ତାଙ୍କର ଯେଉଁ କଂଗ୍ରେସ ଏବଂ ସିପିଆଇ ଏବଂ ବିଭିନ୍ନ ବାମପନ୍ଥୀ ଦଳ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରୁଛି। କିନ୍ତୁ କେନ୍ଦ୍ରାପଡ଼ାର ଯେଉଁ ଦୁହୁରିଆଠାରେ ନିଶ୍ଚିତ ଭାବରେ ଯେଉଁ ରହିଛି ଚାରିପଟୁ ବନ୍ଦ କରାଯାଇଛି ଏବଂ ଲୋକମାନେ ମଧ୍ୟ ଏହି ସମର୍ଥନକୁ କିଛି ମାତ୍ରାରେ ସହାୟତା କରୁଛନ୍ତି।
ବର୍ତ୍ତମାନ ଓଡ଼ିଶା କୃଷକ ସଭାର ରାଜ୍ୟ ନେତା ଏବଂ ଜିଲ୍ଲା ନେତା ସାଥୀ ବିଜୟ ଦାସ, ସେ ବର୍ତ୍ତମାନ ଆପଣମାନଙ୍କ ଆଗରେ ବକ୍ତବ୍ୟ।
ଏବଂ ଯଦି ରହିଛି ଆନ୍ଦୋଳନ, ଯଦି ଏ କଥା ଗୁଡ଼ିକୁ, ଦାବି ଗୁଡ଼ିକୁ ସରକାର ନ ପୂରଣ କରେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ବଡ଼ ଖବର।